ଏଇ ମଣିଷ ସମାଜରେ କଥାରେ କୁହାଯାଏ, କୁକୁର ବିଲେଇ ଭଳି ମରୁଛନ୍ତି। ଏହି କଥାର ମର୍ମ ହେଉଛି ଯେମିତି ଏଇସବୁ ଜୀବମାନଙ୍କର କୌଣସି ଗୁରୁତ୍ୱ ନାହିଁ। ତେବେ ଈଶ୍ୱରଙ୍କର ଏହି ଦୁନିଆରେ ପ୍ରତ୍ୟେକ ପ୍ରାଣୀଙ୍କର ବଞ୍ଚି ରହିବାର ଅଧିକାର ଅଛି। ହେଲେ ଏକଥା କ'ଣ ସମ୍ଭବ ହେଉଛି? ଆପଣ ଯିବା ଆସିବା କରୁଥିବା ରାସ୍ତାରେ ପ୍ରତିଦିନ ପୋକ ମାଛି ଭଳି ମରି ପଡ଼ୁଛନ୍ତି ବୁଲା କୁକୁର ଆଉ ବିଲେଇ। ଏମିତି ଅନେକ ନିରୀହ ନିର୍ବାକ ପଶୁ ରାସ୍ତାରେ ଦ୍ରୁତ ଗତିରେ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକର ଶିକାର ହେଉଛନ୍ତି। କାରଣ ସେମାନେ ମଣିଷ ନୁହନ୍ତି ଯେ ଟ୍ରାଫିକ ନିୟମ ମାନିବେ କି ଯାନବାହନ ଯାତାୟାତ ବେଳେ ଦେଖିକରି ଯିବେ। ସେମାନଙ୍କର ଜୀବନ ପ୍ରତି ଧ୍ୟାନ ଦେବା ହେଉଛି ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସୁନ୍ଦର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଜଣେ ଟ୍ରାଫିକ ପୋଲିସ ଏକ କୁକୁରକୁ ରାସ୍ତା ପାର କରାଇବା ପାଇଁ ଟ୍ରାଫିକ ରୋକି ଦେଇଥିବାର ଦେଖିବାକୁ ମିଳିଛି। ତାହେଲେ ଆସନ୍ତୁ ଦେଖିବା ସେହି ଭିଡ଼ିଓ। ଆପଣ ଦେଖିପାରୁଥିବେ ଯେ ରାସ୍ତାରେ ଗାଡ଼ି, ଅଟୋ ଓ ବାଇକ୍ ଅତି ଦ୍ରୁତ ଗତିରେ ଯା ଆସ କରୁଛନ୍ତି, ଆଉ କୁକୁରଟି ଅପେକ୍ଷା କରିଛି କେତେବେଳେ ରାସ୍ତା ଫାଙ୍କା ହେବ ଆଉ ସେ ଆରପଟକୁ ଯିବ। ଯେମିତି ତାକୁ ଟ୍ରାଫିକ ନିୟମ ଜଣା, ତେଣୁ ଟ୍ରାଫିକ ପୋଲିସ କର୍ମଚାରୀଙ୍କ ପାଖରେ ସେମିତି ଠିଆ ହୋଇଛି। କିଛି ସମୟ ଅପେକ୍ଷା କରିବା ପରେ ଯେତେବେଳେ ଟ୍ରାଫିକ ପୋଲିସ ଜଣକ ଦେଖିଲେ ଯେ ଗାଡ଼ି ଯିବା ଆସିବା ବନ୍ଦ ହେଉନାହିଁ କି କୁକୁରଟି ରାସ୍ତା ପାରି ହେବା ସମ୍ଭବ ହେଉନାହିଁ, ସେତେବେଳେ ସେ ବାଧ୍ୟ ହୋଇ ଗାଡ଼ି ସବୁକୁ ରୋକି କୁକୁରଟିକୁ ରାସ୍ତା ପାର କରାଉଛନ୍ତି। କୁକୁରଟି ସୁରକ୍ଷିତ ଭାବେ ରାସ୍ତା ଆରପଟେ ପହଞ୍ଚିଯିବା ପରେ ଯାଇ ପୋଲିସ କର୍ମୀ ଜଣକ ଅଟକି ରହିଥିବା ଗାଡ଼ିଗୁଡ଼ିକୁ ଯିବା ପାଇଁ ସଂକେତ ଦେଉଛନ୍ତି। ଏଥିରେ ଧ୍ୟାନ ଦେବାର କଥା ଏହା ଯେ କୁକୁରଟି ପୋଲିସ କର୍ମୀଙ୍କ ପାଖରେ ସେ ପର୍ଯ୍ୟନ୍ତ ଠିଆ ହୋଇ ରହିଛି ଯେପର୍ଯ୍ୟନ୍ତ ସେ ଟ୍ରାଫିକ ରୋକି ନାହାନ୍ତି। ଏହି ଘଟଣାର ଭିଡ଼ିଓ କେବେ ଆଉ କୋଉଠି ସୁଟ୍ କରାଯାଇଛି, ତାର କୌଣସି ସୂଚନା ଅବଶ୍ୟ ଆମ ପାଖରେ ନାହିଁ। କିନ୍ତୁ ଭିଡ଼ିଓ ଦେଖିବା ପରେ ଏପରି ଲାଗୁଛି ଯେ ଏବେ ଜୀବଜନ୍ତୁ ବି ଟ୍ରାଫିକ ନିୟମ ପାଳନ କରିବା ଶିଖିଗଲେଣି। ଯଦି ସେମାନେ ଶିଖିଗଲେଣି, ତେବେ ମଣିଷ କେବେ ଶିଖିବ? ଅନ୍ୟ ପ୍ରତି ଥିବା ତାର କର୍ତ୍ତବ୍ୟକୁ କେବେ କରିବ? ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, K News Odisha.